गंगा जी यहाँ बिहार से बहते हुए ही बंगाल तक पहुंचती है।
ଶେଷ ହେବ ମମତା ଦିଦିଙ୍କ ଶାସନ, ଆଉ ଚଳିବନି ଦିଦିଙ୍କ ମନମାନି। ବିହାର ପରେ ଏବେ ବେଙ୍ଗଲର ପାଳି। ରାଜନୀତିରେ ଆସିବ ବଡ଼ ମୋଡ଼।
पश्चिम बंगाल से भी जंगल राज को उखाड़ फेंकेगी।
ପଦ୍ମ ଫୁଟିବ ଆଉ ତୃଣମୂଳ କଂଗ୍ରେସ ହଟିବ, ମୋଦୀ ଦେଇଛନ୍ତି ଇସାରା। ବିହାର ସରିଲା, ଏବେ ଖେଳ ହେବ ପଶ୍ଚିମବଙ୍ଗରେ। ଚଳିବନି ମମତା ଦିଦିଙ୍କ ଶାସନ, ନିପାତ ହେବ ମମତା ଦିଦିଙ୍କ ସାମ୍ରାଜ୍ୟ। ଆରମ୍ଭ ହୋଇସାରିଛି ପ୍ଲାନିଂ। ଚକ୍ରବ୍ୟୁହରେ ଫସିବେ ଦିଦି। ଦିଦିଙ୍କ କାମ ସଫା କରିବାର ସମୟ ଆସିଯାଇଛି, ଆଉ ଶପଥ ବି ନିଆ ସରିଛି। ଏବେ ହଟିବେ ଦିଦି ଆଉ ଫୁଟିବ ପଦ୍ମ। ପଶ୍ଚିମବଙ୍ଗରେ ପଦ୍ମର ହେବ ଜୟ। ଆପଣ ଭାବୁଥିବେ ମନ ଗଢ଼ଣ କଥା ଆମେ ଆପଣଙ୍କୁ କହୁଛୁ, କିନ୍ତୁ ଏସବୁ ଆମେ ଆପଣଙ୍କୁ କହୁନାହୁଁ, ନିଜେ ପ୍ରଧାନମନ୍ତ୍ରୀ ଏହା ଗର୍ଜନ କରି କହୁଛନ୍ତି। ବିହାର ପରେ ତାଙ୍କର ପରବର୍ତ୍ତୀ ଟାର୍ଗେଟ ରହିଛି ପଶ୍ଚିମବଙ୍ଗ। ବିହାରରେ ତେଜସ୍ୱୀ ଯାଦବଙ୍କୁ ଧୂଳି ଚଟାଇବା ପରେ ଏବେ ପଶ୍ଚିମବଙ୍ଗରେ ମମତା ବାନାର୍ଜୀଙ୍କ ପାଳି। ବିହାରରେ ବିଜେପିର ଜୟ ବିପକ୍ଷକୁ ପୁରା ଧ୍ୱସ୍ତ କରିଦେଇଛି, ଛାରଖାର କରିଦେଇଛି ବିହାରର ରାଜନୀତିକୁ। ତେଜସ୍ୱୀଙ୍କ ପରେ ଏବେ ମମତାଙ୍କ ପାଳି, ନିଶାନା କରିଛନ୍ତି ମୋଦୀ। ପଶ୍ଚିମବଙ୍ଗରେ ଏବେ ଫୁଟିବ ପଦ୍ମ। ବିହାରରେ ବିଜେପିର ବଡ଼ ସଫଳତା ପରେ ନିଜ ମୁହଁରେ ଏହି ଚ୍ୟାଲେଞ୍ଜ ଦେଇଛନ୍ତି ମୋଦୀ। ବିହାର ସଫଳତାର ସେଲିବ୍ରେସନ ବେଳେ ଖୁଲ୍ଲମ ଖୁଲା ମମତା ଦିଦିଙ୍କୁ ଦେଇଛନ୍ତି ଚ୍ୟାଲେଞ୍ଜ। କହିଛନ୍ତି, ବିହାର ଦେଇ ଗଙ୍ଗା ମା ବି ପଶ୍ଚିମବଙ୍ଗ ଯାଇଛନ୍ତି।
गंगा जी यहाँ बिहार से बहते हुए ही बंगाल तक पहुंचती है।
ସେମିତି ବିଜେପି ବି ବିହାର ପରେ ପଶ୍ଚିମବଙ୍ଗକୁ ହାତେଇବ। ପଶ୍ଚିମବଙ୍ଗରେ ହେବ ବିଜେପିର ସତ୍ତା, ଆଉ ଚଳିବନି ଏକଚାଟିଆ ଶାସନ। ଆଗକୁ ଆସୁଛି ପଶ୍ଚିମବଙ୍ଗର ବିଧାନସଭା ଇଲେକ୍ସନ। ଏଥର ପଶ୍ଚିମବଙ୍ଗରେ ବି ହେବ ଡବଲ ଇଞ୍ଜିନ ସରକାର। ବିହାରର ସିଂହ ମାର୍କା ବିଜୟ ପରେ ବିଜେପି ପାର୍ଟି ଅଫିସରେ ଚାଲିଥିଲା ଜୋରଦାର ସେଲିବ୍ରେସନ। ସେହି ସେଲିବ୍ରେସନରେ ନିଜ ମୁହଁ ଖୋଲିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ। ନିଜ ଭାଷଣରେ ଦିଦିଙ୍କୁ ଖୋଲା ଚେତାବନୀ ଦେଇଛନ୍ତି। ପରେ ପଶ୍ଚିମବଙ୍ଗର ବିଜେପି ସୋସିଆଲ ମିଡିଆ ହ୍ୟାଣ୍ଡେଲରେ ବି ତାହା ପୋଷ୍ଟ ହୋଇଛି। ପୋଷ୍ଟରେ ଲେଖା ହୋଇଛି, ନେକ୍ସଟ ୱେଷ୍ଟ ବେଙ୍ଗଲ, ଅର୍ଥାତ୍ ବିହାର ପରେ ଏବେ ପଶ୍ଚିମବଙ୍ଗର ପାଳି। ପ୍ରଧାନମନ୍ତ୍ରୀଙ୍କ ଏହି ବୟାନ ସହ ବିଜେପିର ଅଫିସିଆଲ ଆକାଉଣ୍ଟର ପୋଷ୍ଟ ପୁଣି ରାଜନୀତିରେ ନୂଆ କାହାଣୀ ସୃଷ୍ଟି କରୁଛି। ଟିକେ ମାହୋଲ ଥଣ୍ଡା ନ ହେଉଣୁ ପୁଣି ସରଗରମ ହୋଇଛି ରାଜନୈତିକ ପରିସ୍ଥିତି। ପ୍ରଧାନମନ୍ତ୍ରୀଙ୍କ ଖୋଲା ଚେତାବନୀ ପରେ ପଶ୍ଚିମବଙ୍ଗର ବିଧାନସଭା ନିର୍ବାଚନ ଉପରେ ସମସ୍ତଙ୍କର ନଜର। Bureau report, ଫୋକସ ପ୍ଲସ।
ଭାଗ୍ୟର ଦୋଷ ଆଉ କେତେ ଦିନ? ନିଜ ଭବିଷ୍ୟତ ଗଢ଼ନ୍ତୁ ନିଜ ହାତରେ। ଅଗରବତୀ ମେସିନ୍ ନେଇ ଆରମ୍ଭ କରନ୍ତୁ ବ୍ୟବସାୟ। ସ୍ୱଳ୍ପ ନିବେଶରେ ଅଧିକ ଲାଭ। ଅଧିକ ସୂଚନା ପାଇଁ ଯୋଗାଯୋଗ କରନ୍ତୁ ସମୃଦ୍ଧିର ସାଥୀ ସୋମେନ ଅଗରବତୀ,